ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜିଠୁ ଆରମ୍ଭ ହେଉଛି ଓଡ଼ିଆ ପଞ୍ଜିକା, ନୂଆ ପାଞ୍ଜି। ବିଦାୟ ନେବ ବସନ୍ତ, ଆରମ୍ଭ ହେଉଛି ଗ୍ରୀଷ୍ମ। ଘରେ ଘରେ ପଣାର ଆସର ସହିତ ସବୁଠି ଉତ୍ସାହର ପରିବେଶ। କରୋନା ପାଇଁ ଗତ 2 ବର୍ଷ ଧରି ପାର୍ବଣ ଫିକା ପଡ଼ିଥିବା ବେଳେ ଏଥର କଟକଣା ନଥିବାରୁ ବେଶ ଧୁମଧାମରେ ପାଳନ ହେବ ପଣା ସଂକ୍ରାନ୍ତି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ସୌମିତ୍ର ହରିଚନ୍ଦନ ଆମ ପୁରୀ ବ୍ୟୁରୋ ଚିଫ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୌମିତ୍ର, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ନୂଆ ପଞ୍ଜିକାର ପ୍ରଚଳନ ଆଜିଠାରୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ କ'ଣ କାର୍ଯ୍ୟକ୍ରମ ଆଜି ରହିଛି, ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି, କେତେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ଏ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହୁଁଛୁ ସୌମିତ୍ର।
ଅବିନାଶ, ପ୍ରଥମେ ଆପଣଙ୍କୁ ମଧ୍ୟ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୁଁ ମୋ ସହଯୋଗୀ ଭିଡ଼ିଓ ପି ଅନିଲ ରାଓଙ୍କୁ କହିବି, ସେ ସିଧାସଳଖ ଦେଖାଇବେ। ଆମେ ବର୍ତ୍ତମାନ ବାରବାଟୀ ଜାଗାରେ ଅଛୁ ଏବଂ ଏଇ ଯେଉଁ ଉତ୍କଳୀୟ ପରମ୍ପରା ଏବଂ ହିନ୍ଦୁ ଯେଉଁ ନବବର୍ଷ, ଏ ନବବର୍ଷରେ ଗୋଟେ ନିଆରା ବ୍ୟବସ୍ଥା ରହିଥାଏ ଏବଂ ଜାଗା ଆଖଡ଼ା ସଂସ୍କୃତିକୁ ନେଇକି ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ବେଶ ପରିଗଣିତ। ଏବଂ ବିଶେଷ ଭାବରେ ଆପଣ ଦେଖିପାରୁଥିବେ, ଆମେ ଜାଗା ଆଖଡ଼ା ଯେଉଁ ବାରବାଟୀ ଜାଗାରେ ଅଛୁ ଏବଂ ଯେଉଁଠିକି କୁସ୍ତି ବା ମଲ୍ଲ ଯୁଦ୍ଧ ଯାହା ଜାରି ରହିଛି ଏବଂ ମାଟି କୁସ୍ତି ଯାହାକି ଗୋଟେ ବେଶ ନିଆରା ରହିଥାଏ। ଏବଂ ଏଇ ଯେଉଁ ମାଟି କୁସ୍ତି ରହିଛି, ବିଶେଷ ଭାବରେ ଆମେ କହିପାରିବା ଶ୍ରୀକ୍ଷେତ୍ରର ଯେଉଁ ଅନନ୍ୟ ପରମ୍ପରା ରହିଛି, ସେ ଅନନ୍ୟ ପରମ୍ପରା ମଧ୍ୟରୁ ଅନ୍ୟତମ ପରମ୍ପରା। ଏବଂ ବିଶେଷତଃ ଆମେ ଶ୍ରୀମନ୍ଦିରରେ ମଧ୍ୟ ଆଜି ଅନେକ ନୀତିକାନ୍ତି ମଧ୍ୟ ରହିଛି, କିନ୍ତୁ ଆଜି ଯେହେତୁ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ମଧ୍ୟ, ତ ସେ ପରିପ୍ରେକ୍ଷୀରେ ଏଠାରେ ବିଶେଷ ଭାବରେ ଯେଉଁ ଯୁବକମାନେ ଥାଆନ୍ତି, ସେ ଯୁବକମାନେ ଏଇ କୁସ୍ତି ଲଢ଼ିଥାନ୍ତି ଏବଂ ଆଜିଠାରୁ ହିଁ ସେମାନଙ୍କର ଅୟା ଆରମ୍ଭ ବୋଲି କହିପାରିବା, କାରଣ ସେମାନେ ଯେତେବେଳେ ବି ସବୁ ସମୟରେ କୁସ୍ତି ବିଦ୍ୟା ଲଢ଼ିଥାନ୍ତି, କିନ୍ତୁ ବିଶେଷତଃ ଆଜି ପଣା ସଂକ୍ରାନ୍ତି ଅବସରରେ ସେମାନେ ଗୋଟେ ପ୍ରକାର ଅନୁକୂଳ କରିଥାନ୍ତି। ଯିଏ ବି ନୂଆ ଥାଆନ୍ତି, ସେମାନେ ଅନୁକୂଳ କରିଥାନ୍ତି। ଆମେ କିଛି କୁସ୍ତି ମଲ୍ଲଯୁଦ୍ଧ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ମଧ୍ୟ ପଚାରିବା। ଆଜିର ଏ ଯେଉଁ ନିଆରା ପରମ୍ପରା, ନିଆରା ଯେଉଁ ଉତ୍କଳୀୟ ସଂସ୍କୃତି ରହିଛି, ସେ ସଂସ୍କୃତିରେ ମଧ୍ୟ ଆପଣମାନେ ଲୀନ ହୋଇଛନ୍ତି ଏବଂ କୁସ୍ତି ବିଦ୍ୟା କରୁଛନ୍ତି, କିଭଳି ଅନୁଭବ କରୁଛନ୍ତି ଏବଂ କରୋନା ପରେ ଏଇ ଯେଉଁ ଉତ୍ସାହ କେତେ ମନରେ ଆଣିଛି?
ଆମର ତ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ରହେ। ଏଇ ଜିନିଷ କଲେ କରୋନା, ଏକ୍ସରସାଇଜ କଲେ କରୋନା ତ କୌଣସି ଜିନିଷରେ କୌଣସି ଆଫେକ୍ଟ କରେନି। ଆଉ ତା ବ୍ୟତୀତ ଆଜିଠୁ ଯେତେକ ନୂତନ ପିଲା ଥାଆନ୍ତି, ଆଜିଠୁ ଆମର ମହାବୀର ପଣା ସଂକ୍ରାନ୍ତିଠୁ ଯଦି ନୂତନ ବର୍ଷ, ଆମର ଓଡ଼ିଆର ନୂତନ ବର୍ଷ ଯେଉଁ ସେଇଠୁ ଆମର ଛୋଟ ପିଲାମାନେ ସମସ୍ତେ ଆମର ଆଜିଠୁ ତାଲିମ ନେବା ଆରମ୍ଭ କରନ୍ତି। ଆଉ
କିଭଳି ଅନୁଭବ କରୁଛନ୍ତି ମଲ୍ଲଯୋଦ୍ଧା ଏତେ ବୟସରେ ମଧ୍ୟ?
ଜୟ ଜୟ ଜଗନ୍ନାଥ। ମୋ ନାମ କୃଷ୍ଣଚନ୍ଦ୍ର, NIS coach wrestling. ଯେଉଁ ପିଲାମାନଙ୍କୁ ଆଜି ନୂତନ ବର୍ଷର ଶୁଭକାମନା। ଆଜି ନୂଆ ନୂଆ ପିଲାମାନେ ଆସିକିରି କୁସ୍ତି ଲଢ଼ନ୍ତି ଆଉ ପିଲାମାନଙ୍କୁ ଆଜି ନୂଆ ସବୁ ବାପା ମା' ମାନେ ଟେକ୍ନିକ୍ ଇଏ କରିକି କୁସ୍ତି ଶିଖା ଶିଖା କରନ୍ତି। ଆମେମାନେ ଅଛୁ ପିଲାମାନଙ୍କୁ ଆଜି ଆରମ୍ଭ କରନ୍ତି ପିଲାମାନେ। ତ କୁସ୍ତି ତ ମାଟି କୁସ୍ତି ଲୋପ ହୋଇଗଲାଣି ଆମର ଓଡ଼ିଶାରୁ। ଡିଷ୍ଟ୍ରିକ୍ଟ କୁସ୍ତି ହେଉଛି, ଗଦି କୁସ୍ତିରେ ହେଉଛି।
ନିହାତି ପକ୍ଷେ ଶୁଣୁଥିଲେ ଯେ ଉତ୍କଳୀୟ ପରମ୍ପରା ଅନୁସାରେ ମାଟି କୁସ୍ତିର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ବର୍ତ୍ତମାନ ବି ଏବେ ବି ଜାଗା ଆଖଡ଼ା ମାନଙ୍କରେ ଅଛି ଏବଂ ବିଶେଷ ଭାବରେ ଆଜି ଓଡ଼ିଆ ନବବର୍ଷରେ ଏବଂ ପଣା ସଂକ୍ରାନ୍ତି ଅବସରରେ ଏ କୁସ୍ତି ବିଦ୍ୟା ମଧ୍ୟ ଜାରି ରଖିଥାଏ। ଏବଂ ମୁଁ ମଧ୍ୟ ମୋ ସହଯୋଗୀ ପି ଅନିଲ ରାଓଙ୍କୁ ମଧ୍ୟ କହିବି, ନିଆରା ଦୃଶ୍ୟ ମଧ୍ୟ ଆପଣ ଏଇ ଶ୍ରୀକ୍ଷେତ୍ରରେ ଦେଖିବାକୁ ମଧ୍ୟ ପାଇବେ, କାରଣ ଶ୍ରୀମନ୍ଦିର ସହିତ ଯେହେତୁ ସବୁ ଜାଗା ଆଖଡ଼ା ସଂସ୍କୃତି ଜଡ଼ିତ ଅଛି, ତେଣୁ ଏଠାରେ ମଧ୍ୟ ମଲ୍ଲଯୋଦ୍ଧା ସହିତ ବିଶେଷ ଭାବରେ ଯେହେତୁ ପଣା ସଂକ୍ରାନ୍ତି, ତେଣୁ ଭାଙ୍ଗର ମଧ୍ୟ ଆସର ମଧ୍ୟ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଯେ ଶିଳରେ ବର୍ତ୍ତମାନ ଭାଙ୍ଗ ପଣା ମଧ୍ୟ ପ୍ରସ୍ତୁତ ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷତଃ ଯେହେତୁ ପଣା ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତିରେ ମହାବୀରଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବାର ଯେଉଁ ବ୍ୟବସ୍ଥା ରହିଛି, ସେ ମଧ୍ୟ କରାଯାଉଛି ଏବଂ ଆପଣ ଭାଙ୍ଗ ପଣା ମଧ୍ୟ ଦେଖୁଛନ୍ତି। ଏଇ ଯେଉଁ ନିଆରା ପରମ୍ପରା, ଏ ନିଆରା ପରମ୍ପରା ବହୁ ପୁରାତନ ଏବଂ ଏ ପରମ୍ପରା ମଧ୍ୟରେ କିଭଳି ଭାବରେ ଜାଗା ଆଖଡ଼ା ସଂସ୍କୃତି ମାନଙ୍କରେ ଏ କାର୍ଯ୍ୟ ଆଜିର ଦିନକୁ ପାଳନ କରାଯାଉଛି?
ନିଶ୍ଚିତ ଭାବରେ ଏବଂ ସିଧା ଚିତ୍ର ଆମେ ଦେଖୁଥିଲେ ପୁରୀରୁ।
ଟୁଙ୍ଗିର ସୃଷ୍ଟି ପୁରାତନ ସମୟରେ ମଠର ମହନ୍ତମାନେ ଓ ଅଞ୍ଚଳର ମୁରବୀମାନେ ଜାଗା ଆଖଡ଼ା ସୃଷ୍ଟି କରି ଶ୍ରୀମନ୍ଦିରକୁ ଯବନମାନଙ୍କର ଆକ୍ରମଣରୁ ବଞ୍ଚେଇବା ଲାଗି ଏମାନେ ଜାଗା ଯୋଗିତମାନଙ୍କରେ ଦଣ୍ଡ ବୈଠକ ଆରମ୍ଭ କରୁଥିଲେ। ସେତେବେଳେ ସମୟରେ ଜାଗା, ଗୁରୁଜ, ଟୁଙ୍ଗି ଓ ଆଖଡ଼ା।
ଆଜି ଯେଉଁ ଉତ୍କଳୀୟ ପରମ୍ପରା, ଉତ୍କଳୀୟ
ଆଜି ମହାବିଷୁବ ସଂକ୍ରାନ୍ତି, ଆଜି ମେଷ ସଂକ୍ରାନ୍ତି ଭାବେ ଜଣାଯାଏ।
ଆଜି ସଂକ୍ରାନ୍ତି, ହନୁମାନଙ୍କର ଜନ୍ମ, ମହାବଳୀ ହନୁମାନ, ଯିଏକି ସମସ୍ତ ଯୁବକମାନଙ୍କର ଶକ୍ତିର ଆଧାର ବା ଯୁବକମାନେ ଯେତେବେଳେ ଶକ୍ତି ସଞ୍ଚାର କରିବା ପାଇଁ ଯାଆନ୍ତି, ତାଙ୍କର ଯୌବନ ବୟସ ଯେଉଁ କିଶୋର ବୟସରୁ ଶକ୍ତି ସଞ୍ଚାର ଆରମ୍ଭ କରନ୍ତି, ପ୍ରଥମେ ସେମାନେ ମହାବୀରଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି।
ନିହାତି ପକ୍ଷେ ଆଜିର ଦିବସରେ ସମସ୍ତେ ମହାବୀରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଏ ସମସ୍ତ କାର୍ଯ୍ୟ ଆରମ୍ଭ କରିଥାନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ଜାଗା ଆଖଡ଼ାମାନଙ୍କରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଜାଗା ଆଖଡ଼ାମାନଙ୍କରେ ବେଶ ଉତ୍ସାହ, କାହିଁକିନା ଦୀର୍ଘ ଇଏ 2 ବର୍ଷ ପରେ ଧୁମଧାମରେ ସବୁଠି ପାଳନ କରାଯାଉଛି। ପଣା ସଂକ୍ରାନ୍ତିକୁ ନେଇକି ମଧ୍ୟ ସବୁଠି ଆନନ୍ଦ ଉଲ୍ଲାସ ଆମେ ଦେଖିବାକୁ ପାଉଛନ୍ତି।